ବରଗଡ଼ ଲିଙ୍ଗୁ ମିଶ୍ର ଛକ୍ନୁ ଜିରା ବ୍ରିଜ୍ ତକ୍ ମୂଲ ହେଲା ମାପଚୁପ। ଜାଗା ଚିହ୍ନଟ ହେଲା ଉତାରୁ ବହୁତ ଜଲ୍ଦି ଉଚ୍ଛେଦ ବି ହେବା ବୋଲି ସୂଚନା ମିଲିଛେ। ବହୁତ ଦିନ ଉତାରୁ ଲିଙ୍ଗୁ ମିଶ୍ର ଛକ୍ନୁ ଜିରା ବ୍ରିଜ୍ ତକ୍ ମୂଲ ହେଇଛେ ମାପଚୁପ। ଆଗରୁ ଜାଗା ଚିହ୍ନଟ କରାଯାଇକିନା ଭଙ୍ଗା ଯିବାର ପ୍ରକ୍ରିୟା ମୂଲ ହେଇଥିଲା। ହେଲେ 57 ଜଣ ହାଇକୋର୍ଟନେ ଅପିଲ କରିକିନା ଫିର୍ ଘାଏ ଠିକ୍ସେ ମାପ କରବାର୍ ଲାଗି ଆର୍ କାଗଜପତ୍ର ଯାଞ୍ଚ କରବାର୍ ଲାଗି ଅଭିଯୋଗ କରିଥିଲେ। ହାଇକୋର୍ଟ ବି ସବୁ ଦିଗ୍ନୁ ବିଚାର କଲା ଉତାରୁ ଜବରଦଖଲ ଉଚ୍ଛେଦ କରବାର୍ ଲାଗି ନିର୍ଦ୍ଦେଶ ଦେଇଥିଲେ।
ଆଜି ଦରକାର ଯେନ୍ଟା ପଡ଼ିଗଲା, ଯେନ୍ଟାକି ଆପଣମାନେ ବି ଜାଣୁଛନ୍, ବିଗତ କିଛି ଦିନ ହେଲା ଆମେ ଗଭର୍ଣ୍ଣମେଣ୍ଟର ଯେତେ ଏରିଆ ଅଛେ, ରୋଡ଼ ହଉ କିମ୍ବା ଆମର ଷ୍ଟ୍ରକ୍ଚର୍ସ ହଉ, ସେ ଜିନିଷ ଆଇଡେଣ୍ଟିଫାଏ କରୁ ଚାଲିଛୁ, ପୁରା ମ୍ୟୁନିସିପାଲିଟିରେ ଚିହ୍ନଟ କରି ଚାଲିଛୁ। ସିମିଲାରଲି ଏଇଟା ବି ଗୋଟେ ଏକ୍ସରସାଇଜ। ଏନେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଯାହା ଯାହା ଅଛେ, ଗଭର୍ଣ୍ଣମେଣ୍ଟର ଯେନ୍ ଏରିଆ ଅଛି, ସେଟା ଆମେ ଚିହ୍ନଟ କରୁଛୁ। ଏଛେନକା ଉଚ୍ଛେଦ କାର୍ଯ୍ୟକ୍ରମଟା ଆମର ଡିମାର୍କେସନ୍ ସରିଲା ପରେ ଆରମ୍ଭ କର୍ମା। ଏଛେନକା ଏଇଟା ପୁରା ଆମେ ପ୍ରିସାଇଜଲି ପୁରା ଆମେ କରି କରି ଚାଲମୁ ଲାଷ୍ଟ ତକ୍। ଏଇଟା ଆମର ଜିରା ବ୍ରିଜ ତକ୍ ହେବା। ଯେନ୍ ଯେନ୍ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଇ ଭିତରେ ପଡ଼ବା, ଆମର ସବୁ ଜିନିଷ ଆମେ ଆଇଡେଣ୍ଟିଫାଏ କରି କରି ପହିଲା ଯିମୁ। ଆଇଡେଣ୍ଟିଫାଏ କରି ସାରିଲା ପରେ ଆମେ ରିପୋର୍ଟ ପ୍ରିପେୟାର କରମୁ। ତାପରେ ଜଏଣ୍ଟଲି ଏ ଜିନିଷ ଏକ୍ସରସାଇଜ ହେବା, କାହିଁକି ବହୁତ ସାରା ବଡ଼ିସ୍ ମାନେ ଆମର ସାଙ୍ଗେ ଜୁଡ଼ବେ, ଯେନ୍ତା PWD ହେଲେ, R&B ହେଲେ, TPWODL ହେଲା, ତାପରେ ଆମର ମ୍ୟୁନିସିପାଲିଟି ଷ୍ଟାଫ୍ ହେଲେ। ସେ ଯେତେବେଳେ ସମସ୍ତେ ଜଏଣ୍ଟଲି ଆସିଯିବେ ସେ ଜିନିଷ ଏକ୍ସରସାଇଜ କରବାର୍ ଲାଗି, ଆମେ ତାପରେ କରିଦେମୁ ପ୍ରୋସେସଟା ଷ୍ଟାର୍ଟ।
ଜିଲ୍ଲା ପ୍ରଶାସନ ଆଡ଼ୁ ବରଗଡ଼ ତହସିଲଦାର, ବରଗଡ଼ ପୌର ପରିଷଦର ନିର୍ବାହୀ ଅଧିକାରୀ, ରାଜସ୍ୱ ନିରୀକ୍ଷକ, ପୁଲିସ ପ୍ରଶାସନ ମିଶିକିନା ମାପ ମୂଲ କରିଥିଲେ। ଇ ଜାଗାନେ ଫି ଦିନ ଟ୍ରାଫିକ ସମସ୍ୟା ଦେଖବାର୍କେ ମିଲସି। ଲୋକମାନେ ବନେ ହଇରାଣ ବି ହେସନ୍। ଆଘନୁ ମାପ କରାଯାଇକିନା ଜବରଦଖଲ କେନୁ କେତେ ସେଟା ଲିଖା ହେଇଥିଲା। ହେଲେ ଜବରଦଖଲକାରୀମାନେ ତାର ଉପରେ ଧଲା ରଙ୍ଗ ଦେଇକିନା ଲିଭେଇ ଦେଇଥିଲେ।
ଯେନ୍ ଯୋଉ ଚାଲିଛେ ତ ଆମର 57ଟା କେସ୍ର ଯେଉଁ ଷ୍ଟାଟସ୍, ମାନ୍ୟବର ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଥିଲେ, ତ ସେମାନଙ୍କର ଆମର ହିୟରିଂ ସରିଯାଇକରି ଅଲରେଡ଼ି କେସ୍ ଡିସ୍ପୋଜାଲ୍। ତ ଆମେ ମାର୍କିଂ ଆଜି କରୁଛୁ। କଲା ପରେ ସେମାନଙ୍କର ଯେଉଁ ଅଛି ଉଚ୍ଛେଦ କରାଯିବ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜାଗାରେ ମାନେ ଘର କରିଛନ୍ତି। ପର୍ଯ୍ୟନ୍ତ 20 ଜଣ ଯେଉଁମାନେ କୋର୍ଟକୁ ଯାଇଛନ୍ତି ଏବଂ ତାଙ୍କ ମାନେ ଷ୍ଟେ ଅର୍ଡ଼ର ଅଛି, ଆମେ ପୁଣି ସେ ଏଗେନଷ୍ଟରେ ଆମେ ପୁଣି ଅପିଲ କରିବୁ। ତାପରେ ଦେଖିବୁ କ'ଣ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି, ସେଟାକୁ ଦେଖି ସେ 20 ଜଣଙ୍କର ବାବଦରେ ଆମେ ଚିନ୍ତା କରିବୁ।
ଏବେ ଫିର୍ ଘାଏ ଆଘର ବାଗିର ଜାଗା ଚିହ୍ନଟ କରାଯାଇକିନା କେନୁ କେତେ ଫୁଟ ଯିବା ସେଟା ଲିଖା ହେଇଛେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।